ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ପଖାଳ ଦିବସ ଆସୁଛି। ଏଥର ତ ପଖାଳ ଦିବସ ଗୁରୁବାରରେ ପଡୁଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ନିରାମିଷରେ ପଖାଳ ଥାଳି ବା ପଖାଳ ପସରାର ରେସିପି ନେଇ ଆସିଛି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏଇ ପଖାଳ ପସରାର ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଆମର ପଖାଳ କଂସାରେ ଫାଷ୍ଟ ଦେଖନ୍ତୁ, ଏଠି ମୁଁ ପଖାଳ ବନେଇ ନେଇଛି। ସକାଳୁ ଭାତ ବନେଇ ନେଇଥିଲି। ଭାତକୁ ଟିକେ ସଫ୍ଟ ହେବା ଯାଏଁ ଆମେ ବଏଲ୍ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଭାତ ପଖାଳି ନେଇଥିଲି। ଏବେ ଏଥିରେ ମୁଁ ହାଫ୍ କପ୍ ଦହି ଦେଉଛି। ଆମେ ଦହି ପଖାଳ ବନେଇବା। ଆଉ ସେଥିରେ ଗୋଟେ ଛୁଙ୍କ ଦେବା ପାଇଁ ଏଠି ମୁଁ ତେଲ ଗରମ କରି ନେଇଛି। ସେଥିରେ କିଛି ସୋରିଷ ଦେବା, କଳା ସୋରିଷ, ଆଉ ଗୋଟେ ଶୁଖିଲା ଲଙ୍କା, କିଛି ତେଜପତ୍ର ଦେଇକି ୟାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଦହି ପଖାଳରେ ୟାକୁ ଆମେ ଗୋଟେ ଛୁଙ୍କ ଦେଇଦେବା। ଏବେ ପଖାଳ ରେଡ଼ି ହେଇଗଲା। ପଖାଳ ପାଇଁ ଆମର ଶାଗ ବିନା ପଖାଳ ପୁରା ଅଧା ଭଳିଆ ଲାଗେ। ତେଣୁ ମୁଁ ଏଠି କିଛି ଲେଉଟିଆ ଶାଗ ନେଇଛି। ସେ ତାକୁ ଭଲ ଭାବରେ ବାଛି ଆମେ ଧୋଇକି କାଟି ନେଇଛେ। ଏବେ କଢ଼େଇରେ ତେଲ ଦେଇ, ତେଲ ଗରମ ହେଲା ପରେ ଶାଗକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗରେ ଲୁଣ କମ୍ ଲାଗିଥାଏ, ଆପଣମାନେ ଲୁଣ ଦେଲା ବେଳେ ଟିକେ ଦେଖିକି କମ୍ କରିକି ଦେବେ। ଏବେ ଦେଖନ୍ତୁ, ଶାଗ ବହୁତ ଜଲ୍ଦି ହେଇଯାଏ। ଏବେ ଶାଗ ଭଲ ଭାବରେ ସିଝିଗଲାଣି। ୟାକୁ ଆମେ ଗୋଟେ ଛୁଙ୍କ ଦେବା। ତେଣୁ ମୁଁ ଶାଗକୁ ଏମିତି କଢ଼େଇ ସାଇଡ଼କୁ ଏମିତି ସାଇଡ଼୍ କରିନେଲି। ଏବେ ସେଥିରେ 1.5 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଆମେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଦେଇଦେବା, ଏହାର ଭଲ ଟେଷ୍ଟ ଆସିବା ପାଇଁ। ଆଉ ଦେଖନ୍ତୁ, ଏଠି ରସୁଣ କଞ୍ଚା ଲଙ୍କା କଲର୍ ଚେଞ୍ଜ ହେଇଗଲାଣି। ଏବେ ଇଏ ପୁରା ରେଡ଼ି ହେଲା। ଏବେ ଆମେ ଶାଗକୁ ଦେଇ ଆକୁ କି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଶାଗ ଭଜା। ୟାକୁ ଆମେ ବାହାର କରି ନେବା। ଏବେ ଆମେ ଦେଖନ୍ତୁ, କିଛି ପୋଡ଼ାପୋଡ଼ି କରି ନେବା, କାହିଁକି ନା ପଖାଳରେ ପୋଡ଼ାପୋଡ଼ି ତ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଦୁଇଟି ବାଇଗଣ ଆଉ ଗୋଟେ ଟମାଟୋକୁ ଏମିତି ଭଲ ଭାବରେ ସିଝିବା ଯାଏଁ ତାକୁ ପୋଡ଼ି ନେଉଛି। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ପୋଡ଼ିଗଲାଣି। ୟାକୁ ଆମେ ବାହାର କରି ନେବା। ଏବେ ଗୋଟେ ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ବି ଆମେ ପୋଡ଼ି ନେବା। ରସୁଣ କଞ୍ଚା ଲଙ୍କା ବି ହେଇ ଆସିଲାଣି। ୟାକୁ ଆମେ ବାହାର କରି ନେବା। ଏବେ ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟି ନେବା। ଆଉ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗର ବଡ଼ା ବନେଇବି। ସେଥିରେ ଆମେ କଟା ପିଆଜ ଦେବା। ପିଆଜ ମାତ୍ରାକୁ ଟିକେ ଅଧିକ କରିବେ। ଏବେ ସେଥିରେ କଞ୍ଚା ଲଙ୍କା ଦେବା କାଟିକି, କିଛି ଅଦା ରସୁଣ ଛେଚା, କିଛି ଜିରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ହାଫ୍ କପ୍ ବେସନ ଦେବା। ମୁଁ ଏଠି ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ତେଣୁ ସେଇ ହିସାବରେ ଆପଣମାନେ ବେସନର ମାତ୍ରାକୁ କମ୍ ବେଶୀ କରିପାରିବେ। ବେସନ ଦେଇକି ଆକୁ ସବୁ ଭଲ ଭାବରେ ଆମେ ଚକଟି ନେବା। ଭଲ ଭାବରେ ଚକଟି ନେଲେ ଯେଉଁ ପାଳଙ୍ଗ ଶାଗର ବଡ଼ାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଖାଇବା ସୋଡ଼ା ଦେବା ଦ୍ୱାରା ଯେଉଁ ବଡ଼ାର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ ସେକି ନେବା। ଅଳ୍ପ ତେଲ ଦେଇ ମୁଁ ତାୱା ବସାଇ ଦେଇଥିଲି। ତାୱା ଗରମ ହେଲା ପରେ ସେଥିରେ ତେଲ ଦେବା ଆଉ ଗୋଟେ ଗୋଟେ କରି ବଡ଼ା ସେପ୍ କରିକି ଆମେ ତାକୁ ଏମିତି ଦେଇଦେବା। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇ ୟାକୁ ଛାକି ବି ପାରିବେ। ଏବେ ଦେଖନ୍ତୁ, ବଡ଼ା ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେବା ପରେ ମୁଁ ତାକୁ ଓଲଟେଇ ଦେଉଛି। ଏଇଭଳିଆ ଦୁଇ ସାଇଡ଼୍ରେ ଭଲ କଲର୍ ଆସିବା ଯାଏଁ ୟାକୁ ଆମେ ଏମିତି ବଡ଼ାକୁ ଏପଟ ସେପଟ କରି ନାଡ଼ି ଦେଉଥିବା। ଏବେ ଦେଖନ୍ତୁ, ବଡ଼ା ହେଇଗଲାଣି। ୟାକୁ ଆମେ ବାହାର କରିଦେବା। ଏବେ ଆମେ ଗୋଟେ ଭଜା ବନେଇବା, ଫୁଲକୋବି ଭଜା। ତେଣୁ ମୁଁ କଢ଼େଇରେ ଅଳ୍ପ ତେଲ ଦେଲି। ସେଥିରେ ଜିରା, ଶୁଖିଲା ଲଙ୍କା, କଟା ପିଆଜ ଦେଇଦେବା ଆଉ ଫୁଲକୋବିକୁ ଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଆକୁ ଆମେ ଢାଙ୍କୁଡ଼ି ଦେଇକି ବାରମ୍ବାର ଏମିତି ତାକୁ ପୁରା ଭଲ ଭାବରେ ସିଝିବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ଏବେ ଫୁଲକୋବି ଭଜା ପୁରା ହେଇଗଲାଣି। ଆର ଯେଉଁ କଲର୍ଟା ବି ବଢ଼ିଆ ଚେଞ୍ଜ ଆସିଗଲାଣି। ଆକୁ ଆମେ ବାହାର କରି ନେବା। ଏବେ ଆମେ ପଖାଳ କଂସାକୁ ରେଡ଼ି କରି ନେବା। ଦେଖନ୍ତୁ, ମୁଁ ପଖାଳ ସହିତ ଶାଗ ଭଜା, ଫୁଲକୋବି ଭଜା, ଏଠି ଆଳୁକୁ ସିଝିକି ରଖିଥିଲି, ତେଣୁ ଆଳୁ ଚକଟା ବନେଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଞ୍ଚା ଲଙ୍କା ଆଉ ଭଜା ଜିରା ଗୁଣ୍ଡ ଦେବା ଆଉ କିଛି ଧଣିଆ ପତ୍ର ଦେଇ ଆକୁ ଭଲ ଭାବରେ ଚକଟି ନେବା।
ଦେଖନ୍ତୁ, ମୁଁ ଜିରା ଆଉ ଧନିଆ ପତ୍ର ଟିକେ ଭୁଲି ଯାଇଥିଲି, ତେଣୁ ପରେ ଦେଇକି ମୁଁ ଚକଟି ନେଉଛି ଭଲ ଭାବରେ। ପଖାଳରେ ଚକଟା ଚକଟି ନହେଲେ ଏତେ ଭଲ ଲାଗିନଥାଏ, ତେଣୁ ଚକଟା ଚକଟିର ନିହାତି ଗୋଟେ ଦୁଇଟା ଆଇଟମ୍ ହେବା ଦରକାର। ତେଣୁ ମୁଁ ଏଠି ଆଉ ଟିକେ ଗୋଟେ ଦେଖନ୍ତୁ ଚକଟା ବନାଉଛି, ଟମାଟୋ ଆଉ ବାଇଗଣର ଚକଟା। ମୁଁ ଫାଷ୍ଟ ଟମାଟୋ ଆଉ ବାଇଗଣକୁ ପୋଡ଼ି ନେଇଥିଲି। ତାକୁ ଚୋପା ଭଲ ଭାବରେ ଛଡ଼େଇ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ, କଟା ପିଆଜ ଆଉ ଯେଉଁ ପୋଡ଼ା ରସୁଣ ଆଉ ପୋଡ଼ା କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ୟାକୁ ଚକଟି ନେବା। ଏଇ ଚକଟାଟି ପର୍ସନାଲି ମୋତେ ବହୁତ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ବି ନିହାତି ପସନ୍ଦ ଆସିଥିବ। ଦେଖନ୍ତୁ, ଇଏ ଭଲ ଭାବରେ ଚକଟି ଗଲାଣି, ୟାକୁ ଆମେ ରଖିଦେବା। ଏବେ ଆମେ ପଖାଳ ସହିତ ଗୋଟେ ପାଗ କରିବା, ଆମ୍ବୁଲ ପାଗ। ଏଇ ଆମ୍ବୁଲ ପାଗ ବିନା ପଖାଳ ପୁରା ଖାଇବା ପାଇଁ ଅଧୁରା ଲାଗେ। ତେଣୁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଉଛି, କଟା ପିଆଜ, ଧଣିଆ ପତ୍ର ଆଉ ରସୁଣର ଯେଉଁ ପୋଡ଼ାରୁ ମୁଁ କିଛି ରଖିଥିଲି ୟାକୁ ଦେଇ ଦେଉଛି ଆଉ ସବୁକୁ ଚକଟି ନେଉଛି। ଆମ୍ବୁଲକୁ ମୁଁ କିଛି ସମୟ ଆଗରୁ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ଆମ୍ବୁଲ ଭଲ ଭାବରେ ଭିଜି ଯାଇଛି। ଆଉ ଦେଖନ୍ତୁ, ଏ ପାଗ ପୁରା ରେଡ଼ି ହେଇଗଲା। ତାକୁ ମୁଁ ଭଲ ଭାବରେ ଚକଟି ନେଲି। ୟାକୁ ଚକଟିଲା ବେଳେ ସତ କହିବେ, ୟାକୁ ଦେଖିଲା ବେଳେ ଆପଣମାନଙ୍କ ପାଟିରେ ପାଣି ଆସିନି କି? ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଯେମିତି ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏବେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗର ବଡ଼ାକୁ ବି ଏମିତି ରେଡ଼ି କରିନେଲି। ଆଉ କିଛି କାଟିକି ନେଇଛି କାକୁଡ଼ି ଆଉ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଆମେ ଏବେ ଦହି ପଖାଳକୁ, ଦହି ଆଉ ପଖାଳକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ସାଦା ପଖାଳ ବନେଇ ପାରିବେ, ମାନେ ବିନା ଦହିରେ ବି ପଖାଳ ବନେଇ ପାରିବେ। ତାକୁ ବାସି ପଖାଳକୁ ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ନହେଲେ ଏମିତି ସଜ ପଖାଳରେ ଦହି ଦେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ କିଛି ଏଠି ପିଆଜ ନେଇଛି, କିଛି କଟା ଧନିଆ ପତ୍ର ଦେଲି, କଞ୍ଚା ଲଙ୍କାକୁ ଦେଇକି ପଖାଳକୁ ପୁରା ରେଡ଼ି କରିନେଲି। ଆମର ପଖାଳ କଂସା ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ଏମିତି ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି ନା ନାହିଁ? ଦେଖନ୍ତୁ, ପଖାଳ କଂସା ପୁରା ଆମ ଓଡ଼ିଆଙ୍କର ପ୍ରିୟ ପଖାଳ କଂସା ରେଡ଼ି ହେଇଗଲା। ଦେଖନ୍ତୁ, ପଖାଳ ସହିତ ଆଳୁ ଭର୍ତ୍ତା, ପାଳଙ୍ଗ ଶାଗର ବଡ଼ା, ଆମ୍ବୁଲର ପାଗ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଏଠି ଟମାଟୋ ବାଇଗଣର ଚକଟା, ଫୁଲକୋବି ଭଜା, ଶାଗ ଭଜା। ୟା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ, ବଡ଼ି ଚୁରା ମୁଁ ମିସ୍ କରିଗଲି, ମାନେ ବନେଇବା ପାଇଁ ଭୁଲିଗଲି। ତେଣୁ ନିହାତି ଆପଣମାନେ ବଡ଼ି ଚୁରା ବି ଖାଇବେ, ବହୁତ ଭଲ ଲାଗିବ। ଏଇ ପଖାଳ ଦିବସରେ ଆପଣମାନେ ଏମିତି ପଖାଳ କଂସା ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆମ ସମସ୍ତଙ୍କର ପ୍ରିୟ ପଖାଳ କଂସା ପୁରା ରେଡ଼ି। ଆପଣମାନେ କରିକି ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।